ଛୁଆକୁ ଗୋଟେ ଘଣ୍ଟା ଛାଡ଼ିବାରୁ ବନ୍ଧା ହେଲେ ଦମ୍ପତି, ଦେଲେ 90,000 ଟଙ୍କାର ଜରିମାନା। ପୋଲିସ କହିଲା ଏହା ଏକ ଥାର୍ଡ ଡିଗ୍ରୀ ଅପରାଧ। 6 ମାସର ଛୁଆକୁ ଛାଡ଼ି ବିଚ୍‌ରେ ବୁଲୁଥିଲେ ବାପା ମା। ହେଲେ ସମୟ ଏକଘଣ୍ଟା ପାଖାପାଖି ହୋଇଯିବାରୁ ଏହାକୁ ଅପରାଧ ବୋଲି କହି ଦମ୍ପତିଙ୍କୁ ଗିରଫ କରିଛି ପୋଲିସ। ଏପରି ଘଟଣା ଦେଖିବାକୁ ମିଳିଛି ଫ୍ଲୋରିଡାରେ। ଫ୍ଲୋରିଡାର ଜଣେ 37 ବର୍ଷୀୟା ମହିଳା ସାରା ସୋମର ୱିକ୍ସ ଏବଂ ତାଙ୍କର ସ୍ୱାମୀ ବ୍ରିଆନ୍ ୱିକ୍ସ ଛୁଟି କାଟିବା ପାଇଁ ଫ୍ଲୋରିଡାର ମିରାମାର ବିଚ୍‌କୁ ଯାଇଥିଲେ। ତାଙ୍କ ସହ ଥିଲେ ତାଙ୍କର ତିନୋଟି ଛୁଆ। ସମୁଦ୍ର କୂଳରେ ବୁଲିବା ବେଳେ ସେ ତମ୍ବୁ ତଳେ ନିଜର 6 ମାସର ଛୁଆକୁ ଛାଡ଼ି ଅନ୍ୟ ଦୁଇ ଜଣ ଛୁଆଙ୍କ ସହ ଚାଲିବାକୁ ଯାଇଥିଲେ। ସେମାନେ ପାଖାପାଖି ଏକ ଘଣ୍ଟା ତାଙ୍କର 6 ମାସର ଛୁଆକୁ ଛାଡ଼ି ଚାଲି ଯାଇଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ସେହି ଛୁଆର ସୁରକ୍ଷା ପାଇଁ ତା ପାଖରେ ରହିଥିଲେ। ତେବେ ସେହି ଦମ୍ପତି ନିଜ ଫୋନ୍‌କୁ ତମ୍ବୁରେ ଛାଡ଼ି ଯାଇଥିବାରୁ ପୋଲିସ ମଧ୍ୟ ସେମାନଙ୍କ ସହ ଯୋଗାଯୋଗ କରିବାକୁ ଅସମର୍ଥ ଥିଲା। ପ୍ରାୟ ଏକ ଘଣ୍ଟା ପରେ ତମ୍ବୁକୁ ଫେରିଥିଲେ ବାପା ମା। ସେମାନେ କହିଛନ୍ତି, ସେମାନଙ୍କ ପାଖରେ ଫୋନ୍ ନଥିବାରୁ ଫେରିବାର ସମୟସୀମା ସେ ଭୁଲି ଯାଇଥିଲେ। ତେବେ ଏହି ଘଟଣାକୁ ନେଇ ଉଭୟ ପତିପତ୍ନୀଙ୍କୁ ଗିରଫ କରାଯାଇଥିଲା ଏବଂ ନିଜ ଛୁଆକୁ ଅବହେଳିତ ଅବସ୍ଥାରେ ଛାଡ଼ି ଚାଲିଯାଇଥିବାରୁ ସେମାନଙ୍କଠାରୁ $1,000, ଯାହା ଭାରତୀୟ ମୁଦ୍ରାରେ 87,900 ଟଙ୍କା ନିଆଯାଇଥିଲା ଏବଂ ପରେ ତାଙ୍କୁ ଛଡ଼ାଯାଇଥିଲା। ଫ୍ଲୋରିଡା କାନୁନ ମୁତାବକ ଛୁଆଙ୍କୁ ଏପରି ଅବହେଳିତ ଅବସ୍ଥାରେ ଛାଡ଼ିବା ଏକ ଥାର୍ଡ ଡିଗ୍ରୀ ଅପରାଧ। ତେବେ ଦମ୍ପତି ଆସିବା ଯାଏ ଛୁଆକୁ ସୁରକ୍ଷା ଦେଉଥିବା ବ୍ୟକ୍ତି କହିଥିଲେ, ସେ କୃତଜ୍ଞ ଯେ ସେଠାକୁ ଅନେକ ଜଣ ତାଙ୍କ ଛୁଆର ଯତ୍ନ ନେବା ପାଇଁ ଆଉ ସୁରକ୍ଷା ଦେବା ପାଇଁ ଆଗେଇ ଆସିଥିଲେ। ସାରା ୱିକ୍ସ ୟୁଏସ୍ ହାର୍ଟ ଆଣ୍ଡ ଭାସ୍କୁଲାରର ଆଞ୍ଚଳିକ ସଭାପତି ଭାବେ କାର୍ଯ୍ୟ କରନ୍ତି। Bureau report, Argus digital.